ବ୍ରହ୍ମାକୁମାରୀ ବିଶ୍ୱ ଶାନ୍ତି ସରୋବର ପକ୍ଷରୁ ମା ଶ୍ୟାମାକାଳୀଙ୍କ ପୂଜା ଅବସରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନକୁ ମେଳା ପଡ଼ିଆରେ ପ୍ରଦର୍ଶନୀ କରାଯାଇଛି। କଟକ ସଦର ଥାନା ଅନ୍ତର୍ଗତ ବଡ଼ ଝରିଲୋଠାରେ ମା କାଳୀଙ୍କ 52ତମ ପୂଜା ଚାଲୁଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ମେଳା ବୁଲିବାକୁ ଆସୁଥିବା ବେଳେ ଦର୍ଶକଙ୍କୁ ପରମପିତା ବ୍ରହ୍ମା ଶିବ ବାବାଙ୍କ ଆଶୀର୍ବଚନକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବା ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ପ୍ରଦର୍ଶନୀ ଗୃହକୁ ଦଧିଚି ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷ ମନୋଜ କୁମାର ଦାସ, ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ସଭାପତି ପ୍ରତାପ ଚନ୍ଦ୍ର ପଣ୍ଡା, ସାଂସ୍କୃତିକ ସମ୍ପାଦକ ଦିନେଶ ଦାସ, ଶାନ୍ତି ସରୋବରର ମୁଖ୍ୟ ସୁଲୋଚନା ଦିଦି, ଦେବସ୍ମିତା ଦିଦି, ଗୋପାଳ ଭାଇ, ବିଶ୍ୱଜିତ ଭାଇ, ଜୟନ୍ତୀ ଭଉଣୀ, ଟୁନି ଭଉଣୀ ପ୍ରମୁଖଙ୍କ ସହ ଆଶ୍ରମର ସମସ୍ତ ଭାଇ ଭଉଣୀ ଉପସ୍ଥିତ ରହି ଏହି ପ୍ରଦର୍ଶନୀ ଗୃହକୁ ଉଦ୍ଘାଟନ କରିଥିଲେ। ମେଳା ବୁଲିବାକୁ ଆସୁଥିବା ଦର୍ଶକମାନେ ଏହି ଦ୍ୱାଦଶତମ ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିବା ସହ ପରମାତ୍ମା କିଏ ସେ ବିଷୟରେ ଜାଣିବେ। ଏହି ପ୍ରଦର୍ଶନୀ ଦୀର୍ଘ 7 ଦିନ ଧରି ଚାଲିବ। ମେଳାର ପ୍ରଥମ ଦିନରେ ଓମ୍ ଶାନ୍ତି ତରଫରୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଦର୍ଶକମାନେ ମଞ୍ଚ ନିକଟରେ ଭିଡ଼ ଜମେଇ ବେଶ୍ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।